ଓ ମାଇ ଗଡ୍, ବାବା, ହିରୋଟା ଆଉ। ଓ, ଆଗରେ ବସେଇ ଦିଅ, ଆଗରେ ବସେଇ ଦିଅ, ଆଗରେ ବସେଇ ଦିଅ। ଏ ପୁରା ୱାନ୍ ପିସ୍। ତ ଚୁଟି ଟିକେ ସାଇଜ୍ କରିଦେଲେ ହେଲାନି। ଏଇଟା ଏମିତି ଭର୍ତ୍ତି କରିଦେଲ ଚୁଟିଟା। କେତେ ନେଲା ଜାଣିଛ? ବର୍ତ୍ତମାନ ଆମେ ପହଞ୍ଚିଗଲୁ ପ୍ରଦର୍ଶନୀ ପଡ଼ିଆରେ। ଦେଖନ୍ତୁ ପ୍ରଦର୍ଶନୀ ପଡ଼ିଆର ଦୃଶ୍ୟ। ବୋଲ, ଓ ତମେ ତ ଦେଶ ସ୍ୱାଧୀନ କରିବ ଆଉ। ଧନ, ଧନ, ଏପଟେ ଆ, ଏପଟେ ଦେଖା ତାକୁ। ବାବୁ ପୁରା ଏକ୍ସାଇଟେଡ୍ ହେଇଯାଇଛି ସେ।
କହିଥିଲେ ହାଇ କହିଥିଲୁ।
ହାଇ କହିଥିଲୁ, ହାଇ। Happy Independence Day, happy Independence Day, happy, happy.
ଆଜିର ଏହି ଜାତୀୟ ଦିବସ ଆମକୁ ସେହି ମହାନ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଥାଏ। ଦେଶ ମାତୃତମ ବର୍ଷରେ ପାଦ ଦେଇ ଆମେ ସେମାନଙ୍କ ବଳିଦାନକୁ ମନେ ପକାଇବା। ଏହି ତ୍ରିରଙ୍ଗା ତଳେ ଛିଡ଼ା ହୋଇ ଶପଥ ନେବା ଓ ମିଳିମିଶି ଆମ ଦେଶକୁ ଉନ୍ନତିର ପଥରେ ଆଗେଇ ନେବା। ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଆଜି ଆମେ ବିଶ୍ୱରେ ପ୍ରଶଂସିତ। ଗତ 2 ଦଶନ୍ଧିରେ ଖାଦ୍ୟ ସୁରକ୍ଷା ଓ ପୋଷଣୀୟ ଜୀବନ ଜୀବିକା କ୍ଷେତ୍ରରେ ଓଡ଼ିଶାର ଆଖିଦୃଶିଆ ବିକାଶ। ସମଗ୍ର ଦେଶରେ ସବୁ କ୍ଷେତ୍ରରେ ଓଡ଼ିଶା
ଧନ, ଧନ, ଦେଖ ଦେଖ ନା। ଦେଖ ଦେଖ ଦେଖ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି 15 ଅଗଷ୍ଟ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ।
ଘୋଡ଼ାଇକି ବେକରେ ବନ୍ଧା ହେଇଛି।
Completed. इसके आसपास का tourism infrastructure.
Parade commander Kwame Lara ଏବଂ
ପ୍ୟାରେଡ ସରିଲା। ପତାକା ଉଡ଼ିଆ ହେଲାଣି, ପତାକା ଯେତେବେଳେ ଇଏ କରିବେ ଛାଡ଼ିବେନି।
ଚାଲ ଘରକୁ ଆସିଛୁ।
ଅଯଥା ଆମେ ଆସିଲେ, ମାନେ ପ୍ୟାରେଡ ବି ଟିକେ କଲେନି, ଦେଖିପାରିଲାନି ମଣିଷ।
ସେଠି ହଉଛି ନା କଣ?
ଆରେ ବାହାରେ କାଇଁ ସେ ଯାହାର ଯିଏ ଗଲେଣି ଇଏକୁ ପ୍ୟାରେଡ ବାହାରେ କରିବେ। ଆମେ ସେଠି ଛିଡ଼ା ହେଇଛୁ କୋଉଠି କହିଲେ ବାଉଁଶ ନେଇ, ମାନେ ପ୍ୟାରେଡ ହବ ତ କ୍ୟାମେରା କରିବେ।
ଆରେ ଆସୁନ କାହିଁ ସେ କଣ ଡେରି କଣ କରୁଛ?
ମାନେ 10 ମିନିଟ୍ ବି ନୁହଁ, 10 ମିନିଟ୍ର ପ୍ରୋଗ୍ରାମ ପାଇଁ ମାନେ କେତେ ଦିନଠୁ ଏମାନଙ୍କର ଚାଲିଥିବ ଚେଷ୍ଟା ପ୍ରଚେଷ୍ଟା।
ସେ କଣ କହିଲା କିଛି ତ ଶୁଣାଗଲାନି।
ସେ ଯାହା ତ କହିଲେ ହଁ ଛାଡ଼, ସେଇଟା ମ୍ୟାଟର ନୁହଁ। ପ୍ୟାରେଡ ଟିକେ ବୁଲେଇଥାନ୍ତେ ରାଉଣ୍ଡ ମାରିକିନା। କେତେ ଲୋକ, କେତେ ଲୋକ, କେତେ ଲୋକ, କେତେ ଛୋଟ ଛୁଆଙ୍କୁ ଧରିକି ଆସୁଛନ୍ତି। ମାନେ ଦେଖନ୍ତୁ, କ'ଣ କରିବା, ଦେଖିପାରୁନି। ହେ ବାପ, ଧନ ଯାଉଛି ନାଉ ଏଇ ନାଉ ଏଇ। ଧନକୁ ଆସିଗଲାଣି ନିଦ, ହଁ ଶୋଇରେ ବାପ, ପୁରା ଆଖି ମୁଜିଲାଣି ସେ।
ଦେଖିଲେ ମ୍ୟାମ୍ ଗଲା, ମ୍ୟାମ୍ ଗଲା।
ଦେଖନ୍ତୁ କେତେ ଗହଳି ହେଇଛି ଭଗବାନ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଓ ଯିବା ପାଇଁ ଆମେ ବାହାରି ପଡ଼ିଛୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିକି ବାପ ପୁଅ ହିଁ ଦେଶ ସ୍ୱାଧୀନ କରିଛନ୍ତି। ମାନେ ଆସିକି ପୁରା ଥକିକି ପୁରା ଶୋଇଛନ୍ତି, କ'ଣ କହିବ। ରାତି ସାରା ପୁରା ସ୍ୱାଧୀନ କରୁଥିଲେ ସେ, ଆଉ କ'ଣ କରିବା। ଧନ କେମିତି ଶୋଇଛି, ଶୋଇଛି। ଆମେ ବର୍ତ୍ତମାନ ଯାଉଛୁ ରୋଷେଇ ବସେଇବା ପାଇଁ। ମୁଁ ଆସିକି ରୋଷେଇ ବସେଇଲି, ସେ ବାପ ପୁଅ ଯାଇ ଶୋଇଲେ।
ପତାକା ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁବୃନ୍ଦ, ଉପସ୍ଥିତ ଅତିଥିଗଣ, ମୋର ପ୍ରିୟ ସହପାଠୀଗଣ ଏବଂ ଏଠାରେ ଥିବା ମୋ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ ଏକାଠି ହେବାର କାରଣ, ଆଜି ହେଉଛି ଆମ ଦେଶର 77ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷରେ ଏହାକୁ ଜାତୀୟ ଭାବରେ ପାଳନ କରାଯାଏ।
ଆଉ ଟିକେ ପାଟି ଜୋର। ବଡ଼ ପାଟି।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରାଜୀମାନଙ୍କ କବଳରୁ ମୁକ୍ତି ପାଇଥିଲା। ଇଂରାଜୀମାନେ ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରି ଆସୁଥିଲେ। ଏହି ଦିନ ପାଇଁ ଅନେକ ମହାନ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ପ୍ରାଣବଳି ଦେଇଛନ୍ତି। ପ୍ରାଣବଳି ଦେଇ ଯେଉଁ ମୁକ୍ତି ଭାରତ ଆମକୁ ପ୍ରଦାନ କରିଛନ୍ତି, ତାହାର ସୁରକ୍ଷା ହେବା ଆମ ଦାୟିତ୍ୱ। ଖାଲି ଦେଶ ସ୍ୱାଧୀନ ହେଇଯିବ କିଛି ବଡ଼ କଥା ନୁହେଁ, ବରଂ ସ୍ୱାଧୀନତା ସଂଗ୍ରାମୀ ନିଜର ବଳିଦାନର ମହତ୍ତ୍ୱ ବୁଝି ଦେଶ ସେବାରେ ନିୟୋଜିତ କରିବା। ଆଜି ଏହି କ୍ଷଣରେ ପତାକା ତଳେ ଆମେ ଶପଥ ନେବା, ସବୁବେଳେ ଆମ ଭାରତ, ଆମ ଦେଶକୁ ଭଲ ପାଇବା, ସୁରକ୍ଷା ପ୍ରତି ଯତ୍ନବାନ ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।